ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଗତ ଏପିସୋଡ଼ରେ ଆମେ ଦେଖିଲେ ଯେ ପ୍ରଭୁ ଯୀଶୁ କିପରି ଶିକ୍ଷା ଦିଅନ୍ତି ଅନ୍ୟକୁ କ୍ଷମା ଦେବା ପାଇଁ। ଯେତେବେଳେ ଆମେ ଅନ୍ୟକୁ କ୍ଷମା ଦେଇଥାଉ, ତାହେଲେ ଆମ ଜୀବନରେ ଶାନ୍ତି ମିଳେ ଏବଂ ବଡ଼ କଥା ହେଲା ଆମମାନେ ଏକ ସୁସ୍ଥ ବ୍ୟକ୍ତିତ୍ୱ ଏବଂ ସୁସ୍ଥ ସମାଜ ଆମମାନେ ତିଆରି କରିପାରିବା ଏବଂ ଈଶ୍ୱର ଏହି କାର୍ଯ୍ୟରେ ସନ୍ତୁଷ୍ଟ ମଧ୍ୟ ହୁଅନ୍ତି। ତେଣୁ ଆସନ୍ତୁ ଦେଖିବା, ଯଦି ଆମେ କ୍ଷମା ନ ଦେଉ, ଅନେକ ସମୟରେ କ'ଣ ହୁଏ ନା କ୍ଷମା ଦେଇପାରିନଥାଉ ଆମମାନେ, କାରଣ କେତୋଟି ବ୍ୟକ୍ତି ଆମ ଜୀବନରେ ଏପରି ଗଭୀର କ୍ଷତ କରିଥାନ୍ତି, ସେମାନଙ୍କୁ କ୍ଷମା ଦେବା ସହଜ ହୁଏନି। କିନ୍ତୁ ଆପଣ ଦେଖନ୍ତୁ, କ୍ଷମା ନ ଦେବା ଦ୍ୱାରା ପ୍ରଥମରେ ତ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ, କିନ୍ତୁ ବଡ଼ କଥା ହେଲା କ୍ଷମା ନଦେଲେ ତାହା ଆପଣଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ପଡ଼େ। ଆଉ ସେଇ ବିଷୟରେ ଆଜି ଆମମାନେ ଚିନ୍ତା କରିବା। ଯେତେବେଳେ ଆମେ କ୍ଷମା ନ ଦେଉଛୁ, ତାହେଲେ ଆମ ଜୀବନରେ ଆକ୍ଚୁଆଲି ହେଉଛି କ'ଣ? ଆଉ ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମରି ଭଲ ପାଇଁ, ଆମରି ମଙ୍ଗଳ ପାଇଁ ସେ କ୍ଷମା ଦେବା ପାଇଁ କହନ୍ତି। ହୋଇପାରେ ଆମର କୌଣସି ଭୁଲ ନାହିଁ, କିନ୍ତୁ ଆମର ଭୁଲ ନଥିଲେ ମଧ୍ୟ ଅନ୍ୟ ଲୋକମାନେ ଆମ ପ୍ରତି ଅନ୍ୟାୟ କରିଛନ୍ତି, କଷ୍ଟ ଦେଇଛନ୍ତି। ତେଣୁକରି ଆମେ କହୁଛୁ ମୋର ତ କିଛି ଭୁଲ ନାହିଁ, ତାର ଭୁଲ, ସିଏ କ୍ଷମା ମାଗୁନା, ଏମିତି ଭାବିଥାଉ। କିନ୍ତୁ ଯୀଶୁ ସେମିତି ଶିଖାନ୍ତିନି। ଯୀଶୁ କହନ୍ତି, ତମେ ଯଦି ଦୁଃଖିତ ହୋଇଛ, କଷ୍ଟ ପାଇଛ, କ୍ଷମା ଦେଇପାରୁନ, ତୁମର ପ୍ରଥମ କର୍ତ୍ତବ୍ୟ ତୁମେ ତାକୁ କ୍ଷମା ଦେବ, ଆଉ ତୁମ ପାଇଁ ତାହା ଭଲ। ଆସନ୍ତୁ ଦେଖିବା, ଯଦି ଆମେ କ୍ଷମା ନ ଦେଉଛୁ ତାହେଲେ ଆମ ଜୀବନ ଆକ୍ଚୁଆଲି ହେଉଛି କ'ଣ? ଦେଖନ୍ତୁ, ଗୋଟେ ଅକ୍ଷମା ହୃଦୟ କିପରି ପରିବର୍ତ୍ତିତ ହୁଏ ସେ ବିଷୟରେ ଆମେ ଚିନ୍ତା କରିବା। ଯେତେବେଳେ ଆପଣ କ୍ଷମା କୌଣସି ବ୍ୟକ୍ତିକୁ ନ ଦିଅନ୍ତି, କ'ଣ ହୁଏ? ପ୍ରଥମରେ ସେ ବ୍ୟକ୍ତି ପ୍ରତି ଆପଣଙ୍କର କ୍ରୋଧଟି ରହେ। ଯେବେ ଯେବେ ସେ ବ୍ୟକ୍ତିକୁ ଆପଣ ଦେଖନ୍ତି କିମ୍ବା ତା ବିଷୟରେ ଶୁଣନ୍ତି, ଆପଣ କ୍ରୋଧରେ ପରିପୂର୍ଣ୍ଣ ହୁଅନ୍ତି। ଆଉ ସେ କ୍ରୋଧଟି ଆପଣ ଭିତରେ ଆସ୍ତେ ଆସ୍ତେ ତାର ମାତ୍ରାଟି ବଢ଼ି ବଢ଼ିଯାଏ। Whenever you think about this person, ଏ ବ୍ୟକ୍ତି ବିଷୟରେ ଆପଣ ଭାବନ୍ତି କିମ୍ବା କେହି ବି ତା ନାଁଟା ଆପଣଙ୍କ ସମ୍ମୁଖରେ ନିଅନ୍ତି, you get angry, ଆପଣ କ୍ରୋଧ ଲାଗେ। କିନ୍ତୁ ସେଇ କ୍ରୋଧର ସ୍ତରରେ ଆପଣ ରୁହନ୍ତି ନାହିଁ। You change, ଆପଣ ଆସ୍ତେ ଆସ୍ତେ ପରିବର୍ତ୍ତିତ ହୁଅନ୍ତି। କ୍ରୋଧଟି ଆସ୍ତେ ଆସ୍ତେ କ'ଣ ହୁଏ ନା ତିକ୍ତତାରେ ପରିବର୍ତ୍ତନ ହୋଇଯାଏ। ତିକ୍ତତା ମାନେ ଗୋଟେ ପ୍ରକାର ବିଷ ସେ ବ୍ୟକ୍ତି ସମ୍ବନ୍ଧରେ ନେଇ ଆପଣଙ୍କ ଭିତରେ ଗୋଟେ ତିକ୍ତ ଭାବ ସୃଷ୍ଟି ହୁଏ, ପଏଜନ୍ ତିଆରି ହୁଏ, ବିଷ ତିଆରି ହୁଏ। You are a good person, ଆପଣ ଭଲ ଲୋକ ଅଟନ୍ତି, କିନ୍ତୁ ଆପଣଙ୍କ ଭିତରେ ଅକ୍ଷମା ହେତୁ ଗୋଟେ ବିଷ ଆପଣଙ୍କ ଭିତରେ ଅଛି, ତିକ୍ତ ଭାବ ରହିଯାଇଛି ଏବଂ ତାହା ସେଥିରେ ସମାପ୍ତ ହୁଏନି। ତିକ୍ତ ଭାବ ଧୀରେ ଧୀରେ ବଢ଼ି ବଢ଼ିଯାଏ ଏବଂ କାଳକ୍ରମେ ସେ ତିକ୍ତ ଭାବ ସେ ବ୍ୟକ୍ତିର ନାମକୁ ବଦନାମ କରିବା ପାଇଁ ସେ ତିକ୍ତତା ଆପଣଙ୍କର ମୁଖକୁ ବ୍ୟବହାର କରେ। ତାମାନେ now you are on a stage, ଯେତେବେଳେ ଆପଣ ଏମିତି ଗୋଟେ ବର୍ତ୍ତମାନ ସ୍ତରରେ ପହଞ୍ଚିଗଲେ, ଯଦି କୌଣସି ବ୍ୟକ୍ତି ସେଇ ବ୍ୟକ୍ତିର ନାଁଟି ଆପଣ ସମ୍ମୁଖରେ ନେଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିର ନାମଟାକୁ ବଦନାମ କରିବାକୁ ଷ୍ଟାର୍ଟ କଲେ। ତୁମେ ତାକୁ ଜାଣିନ, ସେ କେମିତିଆ ଲୋକ, ତ ତୁମେ ବୁଝିନ, ତୁମେ ତାଙ୍କୁ ଜାଣିନ, ସେ ଏତେ ବଦମାସ, ସେ ଏମିତିଆ ଲୋକ, ସେ ମୋ ଜୀବନରେ ସେମିତି କରିଛି, ସେ ଏମିତି କରିଥିଲା, ମୋତେ ବି ଏମିତି କରିଛି, ଆପଣଙ୍କୁ ବି ସେମିତି କରିବ, ତାହା ଭଳିଆ ଖରାପ ଲୋକ ଦୁନିଆରେ ନାହାନ୍ତି। ଏବଂ ତା ସମ୍ବନ୍ଧରେ ଯେତେ ମନ୍ଦ କଥା ଅଛି ଆପଣ କହିବାକୁ ଆରମ୍ଭ କରନ୍ତି। Because ନାଉ ଆପଣ ବର୍ତ୍ତମାନ ଆଉ ଗୋଟେ ଷ୍ଟେଜ୍ରେ ପହଞ୍ଚିଗଲେ, that you are a slanderer ହେଇଯାଆନ୍ତି, ଆପଣ ଜଣେ ନିନ୍ଦକ ହେଇଯାଆନ୍ତି, ନିନ୍ଦକ ସାଜିଯାଆନ୍ତି। ଯେବେ ଯେବେ ସେ ବ୍ୟକ୍ତିର ନାମ ସାମ୍ନାକୁ ଆସେ କି ଆପଣ ମନରେ ଆସେ, ଆପଣ ବର୍ତ୍ତମାନ ନିନ୍ଦକ ହୁଅନ୍ତି। You start to defame that person, ସେ ବ୍ୟକ୍ତିର ନାମକୁ ବଦନାମ କରିବାକୁ ବାହାରନ୍ତି। ଆଜିକାଲି ଯେଉଁ ସବୁ ବଦନାମ ହେଉଛି, ଲୋକମାନଙ୍କ ନାମକୁ ବଦନାମ କରାହେଉଛି, ଜାଣନ୍ତି କାହିଁକି? Because ସେମାନେ କ୍ଷମା ଦେଇପାରୁନାହାନ୍ତି।
ତାଙ୍କ ଭିତରେ ତିକ୍ତତା ଆସିଛି। ତିକ୍ତତା ବର୍ତ୍ତମାନ ନିନ୍ଦକରେ ପରିବର୍ତ୍ତନ କରିଦେଇଛି। ସୋ ଅଲ୍ the social ମିଡ଼ିଆରେ ଆପଣ ଦେଖନ୍ତୁ ଯେ ପରସ୍ପରକୁ ଲୋକ ନିନ୍ଦା ଯେଉଁ କରୁଛନ୍ତି, ଏଇଟା କ'ଣ? ଏହା ହେଉଛି they are not able to forgive. ସେମାନେ କ୍ଷମା ଦେଇପାରିନାହାନ୍ତି ଏବଂ ବର୍ତ୍ତମାନ ତାଙ୍କ ମୁଖରୁ ନିନ୍ଦା ବାହାରୁଛି ଆଉ ପ୍ରେମ ନାହିଁ। କିନ୍ତୁ କେବଳ ସେତକ ନୁହଁ, ଯେତେବେଳେ ଗୋଟେ ବ୍ୟକ୍ତି ଅକ୍ଷମା ହେତୁ ନିନ୍ଦକରେ ପରିବର୍ତ୍ତିତ ହୁଏ, ଆଣ୍ଡ ନିନ୍ଦକ ଷ୍ଟେଜଟା ବହୁତ ଖରାପ, because ଆପଣ ଭଲ କଥା କହିପାରନ୍ତିନି। You are a slanderer. ଆପଣ ନିନ୍ଦକ ବ୍ୟକ୍ତି ହେଇଯାଆନ୍ତି। କିନ୍ତୁ ନିନ୍ଦକ ବ୍ୟକ୍ତିରେ ଆପଣ ରହିଯାଆନ୍ତି ନାହିଁ। ଆପଣ ଧୀରେ ଧୀରେ ନିନ୍ଦକରୁ ଆପଣଙ୍କ ଭିତରେ ସେ ବ୍ୟକ୍ତି ପ୍ରତି ଘୃଣା ଜାତ ହୁଏ, ପ୍ରଚଣ୍ଡ ଘୃଣା ଆସିଯାଏ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ କିଏ ନିନ୍ଦା କରୁଛି ଆଣ୍ଡ ଆପଣ ତା କ୍ଷମା ଦେଇପାରିନାହାନ୍ତି, ତାହେଲେ କ'ଣ ହୁଏ? ଆପଣ ବି ସେ ବ୍ୟକ୍ତିକୁ କ୍ରୋଧ କରନ୍ତି। ଆପଣ ତା ଭିତରେ, ଆପଣଙ୍କ ଭିତରେ ତିକ୍ତତା ଆସେ, ଆପଣ ତା ନାଁଟା ବି ବଦନାମ କରନ୍ତି ଏବଂ ପରେ ପରିଶେଷରେ ଆପଣ ଗୋଟିଏ ଘୃଣା କରିବା ବ୍ୟକ୍ତିରେ ପରିବର୍ତ୍ତନ ହୁଅନ୍ତି। You become somebody who hate. ଆପଣ ଘୃଣା କରିବା ବ୍ୟକ୍ତିର you are not a person of love. ଆପଣ ସ୍ନେହ ପ୍ରେମକାରୀ ବ୍ୟକ୍ତି ହୁଅନ୍ତିନି। You are educated, ଆପଣ ଶିକ୍ଷିତ, you are from a good family, ଆପଣ ଭଲ ପରିବାର ଆସିଛନ୍ତି, କିନ୍ତୁ ଭିତରେ ଭିତରେ ଆପଣ ଗୋଟିଏ ଘୃଣା କରିବା ବ୍ୟକ୍ତି। You are not a man of love, you are not a man of mercy. ଆପଣ ଦୟା ଏବଂ କ୍ଷମାର ପୁରୁଷ ନୁହନ୍ତି। ଏଜୁକେସନ୍, ଅପବ୍ରିଙ୍ଗିଂ, ଆପଣ ଭଲ ପାଠ ପଢ଼ିଛନ୍ତି, ଭଲ ପରିବାର ଜନ୍ମଗ୍ରହଣ କରୁଛନ୍ତି, ତା'ର କିଛି ମାନେ ନାହିଁ। You are somebody else. ଆପଣ ଗୋଟେ ଭିନ୍ନ ପ୍ରକୃତିର, ଭିନ୍ନ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେଇଛନ୍ତି। This is what unforgiveness does. ଏହା ଅକ୍ଷମା ଏମିତିଆ ଗୋଟେ ବ୍ୟକ୍ତିକୁ କରିଦିଏ। କେବଳ ସେତିକି ନୁହଁ, ଯେତେବେଳେ ଆପଣଙ୍କ ଜୀବନରେ ଘୃଣା ଆସିଯାଏ ସେ ବ୍ୟକ୍ତି ପ୍ରତି, ଆଉ ତା'ର ସବୁଠାରୁ ବିକଟାଳ ରୂପ ହେଉଛି ତାପରେ ଆପଣ ସେ ବ୍ୟକ୍ତିକୁ ପ୍ରତିଶୋଧ ନେବା ପାଇଁ ଚାହାନ୍ତି। ପ୍ରତିଶୋଧର ଅର୍ଥ କ'ଣ ଜାଣିଛନ୍ତି? ପ୍ରତିଶୋଧ ମାନେ he must die, ସେ ଲୋକଟା ମରିବାର ଅଛି। If I get a chance, ଯଦି ମୋତେ ସୁଯୋଗ ମିଳିବ, ମୁଁ ବର୍ତ୍ତମାନ ଦିନେ ତାକୁ କ୍ଷମା ଦେଇନଥିଲି, ଦିନେ ତା ପ୍ରତି ମୋର ତିକ୍ତ ଭାବ ଥିଲା, ଦିନେ ଘୃଣା କରିଥିଲି, କିନ୍ତୁ ଅବିକା ଏମିତିଆ ଗୋଟେ ସିଚୁଏସନ୍ରେ ପହଞ୍ଚିଛି, ମୋତେ ସୁଯୋଗ ଯଦି ମିଳିବ, I will kill him, ମୁଁ ତାକୁ ମାରିଦେବି, ହତ୍ୟା କରିଦେବି। You C, ଆପଣ ହତ୍ୟା କରିନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ହତ୍ୟାକାରୀର ଚିନ୍ତାଧାରା, ଆତ୍ମା, ମନୋଭାବ ତିଆରି ହେଇସାରିଲାଣି। You become a murderer. ଆପଣ ଅଲରେଡ଼ି ହତ୍ୟାକାରୀ ହେଇସାରିଛନ୍ତି, because if you get a chance, ଯଦି ଆପଣଙ୍କୁ ଚାନ୍ସ ମିଳେ, ଆପଣ ମାରି ଦେବେ। Unforgiveness does to you. ଆଉ ଅକ୍ଷମା, ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇକି ପଳେଇଛନ୍ତି, ସେ ଭଲରେ ଅଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଏଇ ଷ୍ଟେଜ୍ରେ ପହଞ୍ଚିଗଲେ। ଅନ୍ୟ କହିଗଲେ ଆପଣ କ୍ଷମା ଦେଇନାହାନ୍ତି, ଯଦ୍ୱାରା କ'ଣ ହେଇଛି ନା ସେ ବ୍ୟକ୍ତିଟି ଆପଣଙ୍କର ହୃଦୟର ମଧ୍ୟ ସ୍ଥାନରେ ବର୍ତ୍ତମାନ କଏଦୀ ହେଇକି ଅଛି। ଆପଣଙ୍କ ଭିତରେ ସେ ଅଛି। ତାକୁ ଆପଣ ହୃଦୟର ଜେଲ୍ ଭିତରେ ତାକୁ ବନ୍ଦୀ କରି ରଖିଛନ୍ତି। ସୋ his there, ସେ ଭିତରେ ଅଛି, ତାକୁ ବାହାର କରୁନାହାନ୍ତି। ତାକୁ କହୁଛନ୍ତି, ତୁ ମୋ ଭିତରେ ଥା, ତାହେଲେ ସମୟ ଆସିବ ମୁଁ ତୋତେ ମର୍ଡ଼ର କରିଦେବି। ଆଉ ଅଧିକାଂଶ ଯେଉଁ ଲୋକମାନେ ପରସ୍ପରକୁ ମାରିବା ପାଇଁ, ହତ୍ୟା କରିବା ପାଇଁ, ଇଭେନ୍ ଲୋକଙ୍କୁ ଗୁଣି କରି ମାରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ମୋ ଜୀବନରେ ମୁଁ ପ୍ରାର୍ଥନା କରିଛି ଏବଂ ବହୁତ ଲୋକଙ୍କୁ ଯେଉଁମାନେ ଗୁଣି କରିଛନ୍ତି, ପରିବାର ଗୁଣି କରିଛନ୍ତି କିମ୍ବା ଏନିବଡ଼ି, ତାଙ୍କ ଫ୍ରେଣ୍ଡସ୍ ହେଇପାରନ୍ତି, ଏବଂ ଯେତେବେଳେ ପ୍ରାର୍ଥନା ମୁଁ କରେ, ମୁଁ ଜାଣିଯାଏ କାହିଁକି ଏମାନେ ଗୁଣି କରାଯାଇଛି। ଏଥିପାଇଁ ଗୁଣି କରିଛନ୍ତି, ଗୁଣି କରି ମାରିବାକୁ ଚାହୁଁଛନ୍ତି, କାରଣ ଏମାନେ ତାକୁ ପସନ୍ଦ କରୁନାହାନ୍ତି, ଘୃଣା କରୁଛନ୍ତି। They want them to die. ସେମାନେ ଚାହାନ୍ତି ମାନେ ମରିଯାଆନ୍ତୁ। ତେଣୁ ଏଇ ଯେଉଁ ଅକ୍ଷମଟା ରହିଛି, ଏଇ ଅକ୍ଷମଟା କ'ଣ କରୁଛି? ସମାଜରେ ହତ୍ୟାକାରୀମାନଙ୍କୁ ସୃଷ୍ଟି କରୁଛି। Think about this, a society where you have murderers. ଏମିତିଆ ଗୋଟେ ସୋସାଇଟି ଅଛି ଯେଉଁ ସୋସାଇଟିରେ କେହି କାହାକୁ କ୍ଷମା ଦେଉନାହାନ୍ତି ଏବଂ ସୋସାଇଟିର ସବୁ ହତ୍ୟାକାରୀ ଗୁଡ଼ା ଅଛନ୍ତି। They are family members. ତାଙ୍କର ପରିବାର ଅଛି, ତାଙ୍କ ପୁଅ ଝିଅ ଅଛନ୍ତି, ଚାକିରି କରୁଛନ୍ତି, କିଏ ବିଜନେସ୍ କରୁଛି। ତାଙ୍କ ଭିତରେ କିଏ ଅଛି? ଭିତରେ ମର୍ଡ଼ର ଅଛି, ହତ୍ୟାକାରୀର ଆତ୍ମା କାର୍ଯ୍ୟ କରୁଛି। ତ ଏଇ ପ୍ରକାର ସୋସାଇଟି, ଯେଉଁ ସୋସାଇଟି, ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ, ଆପଣ ଗାଡ଼ି ଚଲାଉଛନ୍ତି, ଯଦି ଟିକେ କ'ଣ ଭୁଲ ହେଇଗଲା, କାହାର ଯଦି ଗୋଟେ ତ ଭୁଲ ଥିବ ନା। ମୁଁ ଦେଖିଛି ରାସ୍ତାରେ ଅଳ୍ପ ଭୁଲ ପାଇଁ ଲୋକମାନେ ଗାଡ଼ିରୁ ବାହାରି ପଡ଼ନ୍ତି ଏବଂ ପରସ୍ପରକୁ ମାରିବାକୁ ଆରମ୍ଭ କରନ୍ତି। Even they want to kill, ହତ୍ୟା କରିବାକୁ ବାହାରି ପଡ଼ନ୍ତି। ଗାଡ଼ି ଭିତରେ ରଡ଼୍ ଫଡ଼ ରଡ଼୍ ସବୁ ଥାଏ, କାଢ଼ି କାଢ଼ନ୍ତି, ପରସ୍ପରକୁ ମାରନ୍ତି, ରକ୍ତାକ୍ତ ହେଇ ମରି ବି ଯାଆନ୍ତି। ଛୋଟକାଟିଆ ଛୋଟକାଟିଆ ଭୁଲ ପାଇଁ କ୍ଷମା ଦେଇପାରନ୍ତିନି। ଯୀଶୁ କହନ୍ତି, ବିଘ୍ନ ତ ଘଟିବ, କଷ୍ଟ ତ ପାଇବ, କାରଣ ଆମେ ଯେଉଁ ସମାଜରେ ରହୁଛୁ ସେ ସମାଜରେ କୌଣସି ବ୍ୟକ୍ତି ସିଦ୍ଧ ନୁହନ୍ତି, ସବୁ ଦୁର୍ବଳ ବ୍ୟକ୍ତି ଅଛନ୍ତି। କଥାରେ କ୍ରିୟାରେ ସେ ଆପଣଙ୍କ ବିରୁଦ୍ଧରେ କିଛି କରିବେ ହିଁ। ତ ଯେଉଁ ଇମିଡ଼ିଏଟଲି ଗୋଟେ ବ୍ୟକ୍ତି ପ୍ରତିଶୋଧ ଆଡ଼କୁ ପଳାଉଛି, ସେ ଏ ଯେଉଁ ଷ୍ଟେଜ୍ ଆପଣଙ୍କୁ କହିଲି, କ୍ରୋଧ, କ୍ରୋଧରୁ ତିକ୍ତତା, ତିକ୍ତତାରୁ ଘୃଣା, ବଦନାମ କରିବେ, ଘୃଣା କରିବେ, ତାପରେ ହତ୍ୟା କରିବେ, ଯେଉଁଟା ଆପଣଙ୍କୁ କହୁଛି, ଅନେକ ସମୟରେ ସବୁ ଷ୍ଟେଜ୍ ୱିଦିନ୍ ଫ୍ୟୁ ସେକେଣ୍ଡ ସରିଯାଏ ଏବଂ ଗୋଟେ ବ୍ୟକ୍ତି ଇମିଡ଼ିଏଟଲି ପ୍ରତିଶୋଧ ନେବାକୁ ଆରମ୍ଭ କରେ। We are living in a society of vengeance. ମାନେ କହିଲେ ଆମେ ପ୍ରତିଶୋଧ ନେବା ଲୋକମାନଙ୍କର ସମାଜରେ ରହିଲୁଣି ବର୍ତ୍ତମାନ। What you see on TV, ଆପଣ ଯାହା ଦେଖୁଛନ୍ତି ଟେଲିଭିଜନରେ ସବୁ କ'ଣ ଚାଲିଛି ଆପଣ ଭାବୁଛନ୍ତି? ଆପଣ ଯାହା ଦେଖୁଛନ୍ତି ଆମ ଭାରତରେ ଚାଲିଛି ବା ଦୁନିଆ ଯେଉଁଟା ଚାଲିଛି, କ'ଣ ସବୁ ହେଟ୍, ଘୃଣା। କେତେ ପରସ୍ପର ଘୃଣା କରିପାରୁଛେ, କେତେ ପରସ୍ପର ନାଁକୁ ବଦନାମ କରିପାରୁଛେ, ଆଉ କେତେ ପ୍ରତିଶୋଧ ନେଇପାରୁଛେ ପରସ୍ପରକୁ। This is the kind of society we are building here. ଏ ପ୍ରକାର ସମାଜକୁ ଆମେମାନେ ତିଆରି କରୁଛୁ। How dangerous is that? ଆଉ କେତେ ବିପଜ୍ଜନକ ଆଗାମୀ ଦିନ ଯାହା ପାଇଁ, because it started with unforgiveness. ଏ ସମସ୍ତ ବିଷୟ ଅକ୍ଷମାରେ ଆରମ୍ଭ ହେଉଛି। So as I was telling, ଆପଣ ଯେମିତି ମୁଁ କହୁଥିଲି ଯେ ଯେତେବେଳେ ଗୋଟେ ବ୍ୟକ୍ତିକୁ ଆମେ କ୍ଷମା ଦେଇପାରୁନୁ, ସେ ବ୍ୟକ୍ତିଟା ଆମ ଭିତରେ ରହିଲା ଏବଂ ଭିତରେ ସେ ରହିକି ରାଜ କରୁଛି, ମାନେ କହିଲେ ରାଜତ୍ୱ କରୁଛି। ସେ ଆପଣଙ୍କୁ ଆପଣଙ୍କ ମନରେ, ଆପଣଙ୍କର ଭାବପ୍ରବଣତାରେ ସେ ରହିଯାଇଛି। କେତେ ଜଣ ଭାବୁଛନ୍ତି ଏଇ ଯେଉଁ ବ୍ୟକ୍ତିକୁ ଆପଣ କ୍ଷମା ଦେଇପାରିନାହାନ୍ତି, ସେ ଆପଣଙ୍କର ଇମୋସନ୍ସରେ, ଫିଲିଙ୍ଗସରେ, ଆପଣ ହୃଦୟ ଭିତରେ ରହିଯାଇଛି ଆଣ୍ଡ ତାକୁ ବାହାର କରିବା ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ବାହାର କରିନାହୁଁ, ସେଇ ବ୍ୟକ୍ତିଟି ଆମକୁ କଷ୍ଟ ଦେଇ ଚାଲିଥିବ ଜୀବନ ସାରା। ଆପଣ ଜୀବନ ସାରା ଯନ୍ତ୍ରଣା ପାଉଥିବେ। ଏଇ କଥାକୁ ପ୍ରଭୁ ଯୀଶୁ କହନ୍ତି। ଆପଣ ଦେଖିବେ, ସେ ଯେଉଁ ବ୍ୟକ୍ତିଟି ଯାହାର 3 କୋଟି ଟଙ୍କା ଈଶ୍ୱର କ୍ଷମା କରିଥିଲେ ବା ସେ ରାଜା କ୍ଷମା କରିଥିଲେ, ଆଉ ଯେ 50 ଟଙ୍କା ଯେ ନେଇଥିଲା ତାକୁ ସେ କ୍ଷମା କରିପାରିଲାନି। ତ ସେ ରାଜା କହନ୍ତି, "ଆରେ, ତୋତେ ମୁଁ 3 କୋଟି ଟଙ୍କା କ୍ଷମା ଦେଲି, ତ ଗୋଟେ 50 ଟଙ୍କା ଗୋଟେ ବ୍ୟକ୍ତି କ୍ଷମା କରିପାରିଲୁନି? ମୁଁ ତୋତେ ଯେମିତି କ୍ଷମା କଲି, ତୁ ବି କରିବା କଥା କି ନୁହଁ?" ଠିକ୍ ସେମିତି ଈଶ୍ୱର ଆଜି ବି କହନ୍ତି, ଯେଉଁ ବ୍ୟକ୍ତିଟା ତୁମ ହୃଦୟ ଭିତରେ ଅଛି, ସେ ତୁମକୁ ପେନ୍ ଦେଇଛି, କଷ୍ଟ ଦେଇଛି, ମାନୁଛି, କିନ୍ତୁ ବଡ଼ କଥା ତାକୁ ଦେଖନ୍ତୁ ନାହିଁ। ଆପଣଙ୍କର ଯେଉଁ ଦୈନନ୍ଦିନ ଭୁଲ କରୁଛନ୍ତି, ପାପ କରୁଛନ୍ତି, ଆପଣ ଅନୁତାପ କରି କ୍ଷମା ମାଗୁଛନ୍ତି, ଈଶ୍ୱର କ୍ଷମା ଦେଉନାହାନ୍ତି କି? ତ ଈଶ୍ୱର ଆପଣଙ୍କର ବଡ଼ ବଡ଼ ପାପ କ୍ଷମା କରୁଛନ୍ତି, ତ ଏଇ ବ୍ୟକ୍ତିର କାହିଁ କ୍ଷମା କରିପାରିବେ? ଯେତେବେଳେ ଆମେ କ୍ଷମା ନ ଦେଉ, ଲେଖାଯାଏ, ଆପଣ ଯଦି ପଢ଼ିବେ ମାଥିଉ 18 ପର୍ବ ତାର 34 ପଦରେ, I am telling about your life, ଆପଣଙ୍କ ଜୀବନ କଥା କହୁ, don't take it lightly, ଆପଣ ଲାଇଟଲି ନିଅନ୍ତୁ। ମାଥିଉ 18 ପର୍ବ ତାର 34 ପଦରେ ଲେଖାଯାଏ, ସେଇ ଯେଉଁ ପ୍ରଭୁ ଶୁଣିଲା, ଜାଣିଲା ଯେ 50 ଟଙ୍କା ନେଇଥିବା ବ୍ୟକ୍ତିକୁ ଏ କ୍ଷମା ଦେଇପାରିଲାନି, ଆର ମୁଁ 3 କୋଟି ଟଙ୍କା ଋଣ କ୍ଷମା କରିଥିଲି। ସେ କହିଲା, ଲେଖାଯାଉଛି, ତାର ପ୍ରଭୁ କ୍ରୁଦ୍ଧ ହେଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତ ଅର୍ପଣ କଲେ। ଲେଖାଯାଉଛି, ଏଇ ବ୍ୟକ୍ତିକୁ ଯେଉଁମାନେ ଯନ୍ତ୍ରଣା ଦେବେ, ସେଇ ପ୍ରକାର ଲୋକଙ୍କ ହାତରେ ସମର୍ପଣ କଲେ। କହିବାକୁ ଗଲେ, ଆପଣ ଯେତେବେଳେ କ୍ଷମା ନ ଦିଅନ୍ତି, ସେହି ସମୟରେ କ'ଣ କରନ୍ତି? ଆପଣ ଆପଣଙ୍କର ହୃଦୟ ଏବଂ ମନକୁ ଖୋଲା କରନ୍ତି, ଓପେନ୍ କରିଦିଅନ୍ତି ରାସ୍ତା, ଯେଉଁ ଜାଗାରେ ମନ୍ଦ ଆତ୍ମା ଆସେ ଏବଂ ଆପଣଙ୍କୁ ଯନ୍ତ୍ରଣା ଦିଏ। You feel, ଆପଣ ଟର୍ଚର ଅନୁଭବ କରନ୍ତି। ଯେଉଁମାନେ ଶୁଣୁଛନ୍ତି ବର୍ତ୍ତମାନ, ଆପଣ ଏମିତି ବସିଛନ୍ତି, ହଠାତ୍ ଯେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛି ତା କଥା ମାଇଣ୍ଡକୁ ଆସିଗଲା ଏବଂ ହଠାତ୍ ଆପଣ ଅଫ୍ ହେଇଗଲେ, ଆପଣଙ୍କୁ ରାଗ ଲାଗିଲା, ଆପଣ ବହୁତ କଥା କହିଲେ କି ଆପଣ କିଛି କରିବାକୁ ଚାହୁଁଛନ୍ତି, ଏ ଲୋକଟା ଏମିତି କରିଦେଲା ମୋ ପାଇଁ, ମୋ ଜୀବନ ଏମିତି କରିଦେଇଛି। ଆଣ୍ଡ ଯଦି ବହୁତ ସେମାନେ ଆପଣଙ୍କୁ କଷ୍ଟ ଦେଇଥିବେ, କିନ୍ତୁ ବହୁତ ଯଦି ଆପଣଙ୍କୁ ଲସ୍ କରିଥିବେ, ଆପଣ କ୍ଷତି ପହଞ୍ଚାଇଥିବେ, ତାହେଲେ କ'ଣ ହୁଏ, ବେଳେବେଳେ ଏଇ ଅକ୍ଷମା ଦ୍ୱାରା ଏଇ ତିକ୍ତ ଭାବ ଯେଉଁ ରହିଯାଇଛି ମନ ଭିତରେ, ଏଇଟା ବ୍ୟକ୍ତିକୁ ତା'ର ଶରୀରକୁ ମଧ୍ୟ ଖରାପ କରେ, ରୋଗ ଆଣିଦିଏ। ମୁଁ ଅନେକ କେସ୍ ହ୍ୟାଣ୍ଡେଲ୍ କରିଛି, ଯେଉଁ ଜାଗାରେ କି ଲୋକମାନେ ତାଙ୍କ ଦେହଟା ଖରାପ ହେଇଛି, ହାଇ ବିପି ହେଇଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଇଛି, କାରଣ ସେମାନେ ଯେଉଁ ବ୍ୟକ୍ତି ତାଙ୍କୁ କଷ୍ଟ ଦେଇଛି ତାକୁ କ୍ଷମା ଦେଇପାରିନାହାନ୍ତି। ତ ସେ ବ୍ୟକ୍ତି କଥା ଭାବି, ସେ ଯେଉଁ କଷ୍ଟ ଦେଇଛି ତା କଥା ଭାବି ଭାବି ଏମାନଙ୍କର ଶାନ୍ତି ଚାଲିଯାଇଛି, ଏମାନଙ୍କର ଜୀବନରେ ବ୍ଲଡ଼ ପ୍ରେସର ବଢ଼ିଛି, ଏମାନେ ବେଳେବେଳେ ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଇଛି। ତେଣୁ ଅକ୍ଷମା କ'ଣ କରେ ନା ଆମମାନଙ୍କ ଜୀବନରେ ଯନ୍ତ୍ରଣା ଆଣିଦିଏ, କଷ୍ଟ ଆଣିଦିଏ। ଆମେ ଆମର ଶାନ୍ତି ହରାଇଥାଉ, ହେଲ୍ଥ ହରାଇଥାଉ, ଇମୋସନାଲ୍ ପିସ୍ ହରାଇଥାଉ ସେ ଗୋଟିଏ ବ୍ୟକ୍ତିଙ୍କ ପାଇଁ। ତେଣୁ ଯଦି ଆପଣ ଆଜି ଅକ୍ଷମା ହେତୁ ଯଦି ଏଇ ପ୍ରକାର ଅନୁଭବ ଯଦି କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ସେ ଷ୍ଟେପ୍ଟି ହେଉଛି, ସେ ବ୍ୟକ୍ତିକୁ ଆଜି ଆପଣ କ୍ଷମା ଦେବେ। ଯଦି ଆପଣ ସେ ବ୍ୟକ୍ତିକୁ ଆଜି କ୍ଷମା ଦେଇପାରିବେ ଭାଇ ଭଉଣୀମାନେ, ତାହେଲେ ଆପଣ ଦେଖିବେ ସେଇ ବ୍ୟକ୍ତିଟି, ଯେଉଁ ବ୍ୟକ୍ତିକି ଆପଣ ହୃଦୟ ମଧ୍ୟରେ ରହି ଆପଣଙ୍କୁ ସେ କଷ୍ଟ ଦେଇ ଆସିଛି, ସେ ବ୍ୟକ୍ତି ଆଜି ବାହାରିଯିବ ଆପଣଙ୍କ ହୃଦୟରୁ, ଆପଣଙ୍କର ହାର୍ଟରୁ ସେ ବାହାରିଯିବ ଏବଂ ଆପଣ ମୁକ୍ତ ହେଇଯିବେ। Praise the Lord. ଆପଣ ମୁକ୍ତ ହେଇଯିବେ। ଗୋଟିଏ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ହୁଏତ କଷ୍ଟ ଦେଇଥାଇପାରନ୍ତି, ସେମ୍ ପର୍ସନ୍ ରିପିଟେଡ଼ଲି ସେ ଗୋଟିଏ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇ ଚାଲିଛି, ତାହେଲେ କ'ଣ କରିବେ? ଠିକ୍ ସେମିତିଆ କ୍ଷମା ଦିଅନ୍ତୁ। କାରଣ ଦେଖନ୍ତୁ, ଯେତେବେଳେ ଆପଣ କ୍ଷମା ଦିଅନ୍ତି, ସେ ସମୟରେ ଆପଣ ଈଶ୍ୱରଙ୍କର ଆଜ୍ଞାକୁ ମାନନ୍ତି। ଏବଂ ଯେତେବେଳେ ଆପଣ କ୍ଷମା ଦେଇ ଦିଅନ୍ତି, ବଡ଼ କଥା ହେଲା ଦେନ୍ ଈଶ୍ୱର ଆପଣଙ୍କ ତରଫରୁ ସେ କାର୍ଯ୍ୟ କରନ୍ତି। ଖାଲି ଏମିତିଆ ନୁହଁ ଯେ ଆପଣ କ୍ଷମା ଦେଇ ଚୁପ୍ ରହିଗଲେ, ଆପଣଙ୍କୁ କଷ୍ଟ ହେଲା ତଥାପି ଆପଣ କାହିଁ କ୍ଷମା ଦେଲେ? କାରଣ ଆପଣ ଈଶ୍ୱରଙ୍କ କଥାକୁ ମାନୁଛନ୍ତି। ଯଦି ଆପଣ ଈଶ୍ୱରଙ୍କ କଥାକୁ ମାନି ଯେଉଁ ବ୍ୟକ୍ତି ଆପଣଙ୍କୁ ଦୁଃଖ କଷ୍ଟ ବାଧା ଦେଇଛି ଆପଣ ତାକୁ କ୍ଷମା ଦେଉଛନ୍ତି, ତାହେଲେ ଈଶ୍ୱର କ'ଣ ଚୁପ୍ ହେଇ ବସିବେ? No, He will bless you. ସେ ଆପଣଙ୍କୁ କ୍ଷମା ଦେବେ। ମୁଁ ଗୋଟେ ଆପଣଙ୍କୁ ଜୀବନ୍ତ ଉଦାହରଣ ଦେଉଛି। ଗୋଟେ ଭାଇ ତାଙ୍କ ଘରକୁ ନେଇ ଗୋଟେ କେସ୍ ତାଙ୍କର ଲଢ଼େଇ ଚାଲିଛି କୋର୍ଟରେ ବହୁତ ବର୍ଷ, 12-13 ବର୍ଷ ହେଲାଣି, ଅବିକା କଥା କହୁଛି। ଆଉ ଯେଉଁ ଓକିଲଟି ତାଙ୍କ ବିରୁଦ୍ଧରେ ସେ କେସ୍ଟା କରିଛି, ସେ ଆକ୍ଚୁଆଲି ଜାଣିଶୁଣି ମିଛରେ କେସ୍ କରିଛି ଯେ ଏଇ ଯେଉଁ ଘରଟା ମାନେ ଯେଉଁ ଜାଗାରେ ଘରଟା କରିଛନ୍ତି ସେ ଜାଗାଟା ଡିସ୍ପ୍ୟୁଟ୍ କହିକି। ଆକ୍ଚୁଆଲି ସେଟା ଡିସ୍ପ୍ୟୁଟ୍ ନୁହଁ, କିନ୍ତୁ ଏମାନଙ୍କୁ ହଇରାଣ କରିବା ପାଇଁ ସେ ବିଭିନ୍ନ ପ୍ରକାର ନିୟମ କାନୁନ ବାହାର କରିକିରି କୋର୍ଟରେ କେସ୍ କରିଦେଲା ଯେ ଏମାନେ ଯେଉଁ ଜାଗାରେ ଘର କରିଛନ୍ତି ଡିସ୍ପ୍ୟୁଟ୍ ଜାଗା, ଆଉ ଘରଟା ଭଙ୍ଗାଯାଉ। ଆଉ 13 ବର୍ଷ ଏଇ ସାକ୍ଷୀଟା ମୁଁ ଶୁଣୁଥିଲି, ମୁଁ ଏ ବାକ୍ୟ ଦେଇ ସାରିଲା ପରେ ଏଇ ସାକ୍ଷ୍ୟଟା ଆସିଛି। 13 ବର୍ଷ ଧରି ସେମାନେ କୋର୍ଟକୁ ଯାଉଛନ୍ତି, ପ୍ରତି ମାସ କେବେ 3000, କେବେ 5000, କେବେ 10,000 ଖର୍ଚ୍ଚ ହେଉଛି। ପୁରା ପରିବାର ଅଶାନ୍ତି ଅବସ୍ଥାରେ ଅଛନ୍ତି। ଆଉ ସେ ଓକିଲଟାକୁ ଦେଖିଲେ ମାନେ ସମସ୍ତେ ମାନେ ଭାବୁଥିଲେ ଆକୁ ଦିନେ ନା ଦିନେ, ସେ ଯିଏ କହୁଥିଲେ, ଏ ସାକ୍ଷ୍ୟ ଦେଉଥିଲେ, ସେ କହିଲେ ମୁଁ ପ୍ଲାନ୍ ବି କରିଥିଲି ଆକୁ ଦିନେ କେବେ ଦେଖିଲେ ମାରିଦେବି, କାରଣ ୟା ପାଇଁ ଆମ ସାରା ଘର ଆମେ ସଫର ହେଉଛୁ, ୟା ପାଇଁ ଆମ ଘରେ କଷ୍ଟ, ପେନ୍, ସମସ୍ୟା, ଟେନସନ୍, ଆ ପାଇଁ ବାପାଙ୍କ ଦେହଟା ବି ଖରାପ ହେଉଛି। ଏଇ ଓକିଲଟାକୁ ମୁଁ ଯେଉଁଦିନ ଦେଖିବି ବା ସୁଯୋଗ ଯଦି ମିଳିବ ମୁଁ ତାକୁ ମାରିଦେବି, ଏମିତିଆ ସେ ଭାଇଟା ଭାବୁଥିଲେ। ଆଉ ଯେତେବେଳେ ଏଇ ବାକ୍ୟ ସେ ଶୁଣିଲେ ଚର୍ଚ୍ଚରେ, ଆଉ ମୁଁ କହିଲି, ମୁଁ ଚର୍ଚ୍ଚରେ କହୁଥିଲି, ଯେଉଁମାନେ ବର୍ତ୍ତମାନ ଯନ୍ତ୍ରଣା ପାଉଛନ୍ତି ବା ଯେଉଁ ବ୍ୟକ୍ତି ଆପଣଙ୍କୁ ଯନ୍ତ୍ରଣା ଦେଉଛି, ଯିଏ ଆପଣଙ୍କ ବିରୁଦ୍ଧରେ କରିଛି, ଆଉ ସେ ବ୍ୟକ୍ତିର ନାମକୁ ମନେ ପକାନ୍ତୁ ଆଉ ଆଜି ସେ ବ୍ୟକ୍ତିକୁ କ୍ଷମା ଦିଅନ୍ତୁ। ତ ସେହି ସମୟରେ ଅନେକ ଲୋକ ହାତ ଉଠେଇଲେ, ହଁ, ଆମ ଜୀବନ ଏମିତିଆ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଆମକୁ କଷ୍ଟ ଦେଇଛନ୍ତି, ଆମେ ତାଙ୍କୁ କ୍ଷମା ଦେଇପାରିନୁ। ତ ମୁଁ କହିଲି, ତ ଆଜିର ସମୟ ଆପଣ ଜାଣନ୍ତି ଆପଣଙ୍କର ପାପକୁ ଈଶ୍ୱର କ୍ଷମା କରିଛନ୍ତି, ତେଣୁକରି ଆପଣଙ୍କ ବିରୁଦ୍ଧରେ ବି ଯିଏ ଭୁଲ କରିଛି ଆପଣ କ୍ଷମା ଦେବା ଆବଶ୍ୟକ ଅଛି। ତ ସେହି ସମୟରେ ଭାଇଟି ଶୁଣିଲେ ସେ ଏଇ ବାଣୀଟି, ଏ ବାକ୍ୟଟି, ଏବଂ ସେଠି ବସି ତାଙ୍କୁ କଷ୍ଟ ହେଲା, ଆଖିରୁ ଲୁହ ଝରିଲା, ତଥାପି ସେ ଓକିଲକୁ ସେ କ୍ଷମା ଦେଲେ। କ୍ଷମା ଦେଇ ସାରିଲା ପରେ ଯେତେବେଳେ ନେକ୍ସଟ ଡେ କ'ଣ ହେଇଛି, ସେ ଓକିଲକୁ ସାମ୍ନାରେ ସେ ଦେଖିଲେ। ଆଗରେ ଦେଖୁଥିଲେ କ୍ରୋଧ ହେଉଥିଲା, କିନ୍ତୁ ସେ ବର୍ତ୍ତମାନ ଦେଖିଲେ ଏମିତି ଲାଗିଲା, ମୁଁ ତା ପାଇଁ ପ୍ରାର୍ଥନା କରିବି ଯଦି ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ମୁଁ ଶିଖେଇଲି ଯେ ଶତ୍ରୁ ଯଦି ଆପଣଙ୍କ ସମ୍ମୁଖରେ ଆସୁଛି, କ୍ରୋଧ ଯଦି ଆପଣ କ୍ଷମା ଦେଇ ଦେଇଛନ୍ତି, ତାହେଲେ ତାକୁ ଦେଖି କ୍ରୋଧିତ ହୁଅନ୍ତୁ ନାହିଁ, ବରଂ ତାକୁ ଆଶିଷ କରନ୍ତୁ, ତା ପାଇଁ ପ୍ରେୟର କରନ୍ତୁ।
ତ ରାସ୍ତାରେ ସାମ୍ନାସାମ୍ନି ହେଇଗଲେ। ତ ଇଏ ଦେଖିଲେ, ଆଗରେ ସେ କ୍ରୋଧିତ ହେଉଥିଲେ, ରାଗୁଥିଲେ, କିନ୍ତୁ ବର୍ତ୍ତମାନ ବାକ୍ୟ ଶୁଣି ସାରିଲା ପରେ ତାଙ୍କୁ ସେ କ୍ଷମା ଦେଲେ ଏବଂ ପ୍ରଭୁ କହିଲେ, ପ୍ରଭୁ ଆକୁ ଆଶୀର୍ବାଦ କର। ତ ଯେତେବେଳେ କିଛି ଦିନ ପରେ କ'ଣ ହେଇଛି ନା, ଫାଇନାଲ୍ ହିୟରିଂ ହେଇଛି। ଫାଇନାଲ୍ ହିୟରିଂରେ ଓକିଲ ବସିଛନ୍ତି, ଭାଇଟି ବସିଛି, ତାଙ୍କ ଜମି ନେଇକି ତାଙ୍କ ଘର ନେଇକି ଓକିଲ ସେ ବହୁତ ଜୋରଦାର ଆର୍ଗୁମେଣ୍ଟ କଲା। କଲା ପରେ ଜଜ୍ ଯେ ବସିଥିଲେ, ଜଜ୍ ସବୁ ଶୁଣିଲେ। ଶୁଣିଲା ପରେ ଫାଇନାଲ୍ ଡିସିସନ୍ ଦେଲେ ଏବଂ ସେଇ କେସ୍ଟାକୁ ଡିସମିସ୍ କରିଦେଲେ। ଓକିଲ କହିଲେ, ତୋର ସବୁ ଫଲ୍ସ, ତୋର ସବୁ କ୍ଲେମ୍ ଫଲ୍ସ କହିକି ପୁରା ଟୋଟାଲି ଡିସମିସ୍ କରିଦେଲେ। ଏବଂ ଏଇ ଯେଉଁ ଭାଇ କ୍ଷମା ଦେଇଥିଲେ, କ୍ଷମା ଦେବା ଦ୍ୱାରା ପରମେଶ୍ୱର ସେ ବିଚାରକର୍ତ୍ତା ହୃଦୟରେ କାମ କଲେ ଏବଂ ଏମାନେ କେସ୍ଟି ଜିତିଗଲେ। ତେଣୁ ଆପଣ କ୍ଷମା ଦେଲେ ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ଆପଣ ଆଶିଷ ପାଆନ୍ତି। ଆଣ୍ଡ ତେଣୁ ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କେଉଁ ଜାଗାରେ ଆପଣ, କେଉଁ ବ୍ୟକ୍ତି ଆପଣଙ୍କୁ କଷ୍ଟ ଦେଇଛି ଆଣ୍ଡ ଆପଣଙ୍କ ହୃଦୟରେ ତା ପାଇଁ ସେ ବ୍ୟକ୍ତି ପ୍ରତି କ୍ରୋଧ ଅଛି, ତିକ୍ତତା ଅଛି, ରାଗ ଅଛି, ଘୃଣା ମନୋଭାବ ଅଛି, ଯଦି ଆଜି ମୋର ବାକ୍ୟକୁ ଶୁଣୁଛନ୍ତି, ସିରିୟସଲି କହୁଛି, ଘରେ ବସିଛନ୍ତି, ସେ ବ୍ୟକ୍ତିକୁ ଆପଣ ମନ ମଧ୍ୟରେ ଆଣନ୍ତୁ ଏବଂ ମୋ ପଛେ ପଛରେ ଏ କଥା କୁହନ୍ତୁ, ପ୍ରଭୁ, ଏଇ ବ୍ୟକ୍ତି ମୋ ଜୀବନରେ ଏଇ ବାଧା ଦେଇଛି, କଷ୍ଟ ଦେଇଛି, ଆଉ ଆକୁ ମୁଁ ଆଜି କ୍ଷମା କରୁଛି ଏବଂ ମୋ ଜୀବନ ତାକୁ ବାହାର କରିଦେଉଛି। କରନ୍ତୁ, କ୍ଷମା ଦିଅନ୍ତୁ, ପ୍ରତିଶୋଧ ନିଅନ୍ତୁ ନାହିଁ, ତିକ୍ତ ଭାବ ରଖନ୍ତୁ ନାହିଁ। ଯଦି ଆପଣ କ୍ଷମା ଦେଇଦିଅନ୍ତି, ଦେଖିବେ ଆପଣଙ୍କ ଜୀବନରେ ଗୋଟେ ମହାନ ଶାନ୍ତି ଆସିବ। ଏବଂ ଈଶ୍ୱର ଦେଖନ୍ତି, ଆପଣ ପ୍ରତିଶୋଧ ନେଇପାରିଥାନ୍ତେ, କିନ୍ତୁ ଈଶ୍ୱରଙ୍କ କଥା ଶୁଣି ଆପଣ ତାକୁ କ୍ଷମା ଦେଲେ, ତ definitely God will bless you. ତାପରେ କ'ଣ ହେବେ? ପରମେଶ୍ୱର ତାଙ୍କର ଅଦୃଶ୍ୟ ଅଛନ୍ତି ଈଶ୍ୱର, କିନ୍ତୁ ସେ ଦୃଶ୍ୟ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଆଣ୍ଡ ଆପଣ ଦେଖିବେ, ଏମିତି ମୁଁ କହୁଥିଲି, ଏ ଭାଇଟା ଜିତିଗଲେ କେସ୍ରେ, ଆପଣ ବି ବହୁତ ଜାଗାରେ ଜିତିବାକୁ ଆରମ୍ଭ କରିବେ, because God will bless you. So ପ୍ରିୟ ଭାଇ ଭଉଣୀମାନେ, ଆଶା କରେ ଆଜିର ଏ ବାକ୍ୟରେ ଆପଣ ଆଶିଷ ପାଇଛନ୍ତି। ଯଦି ଆପଣ ମୁକ୍ତ ହେଇଛନ୍ତି, ଯଦି କ୍ଷମା କରି ଯଦି ମୁକ୍ତ ହେଇଛନ୍ତି, ତାହେଲେ ଯେଉଁ ନମ୍ବରଟା ଆପଣ ଦେଖୁଛନ୍ତି, ସେ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାକୁ ସେଠି ଆପଣ କମେଣ୍ଟସ୍ କରନ୍ତୁ ଆଣ୍ଡ ଏହା ବି ଲେଖନ୍ତୁ, କ୍ଷମା ଦେଇ ସାରିଲା ପରେ ଆପଣଙ୍କ ଜୀବନ କ'ଣ ହେଇଛି। ଏଇଟା ହେଉଛି ଯୀଶୁଙ୍କର ଶିକ୍ଷା। ପ୍ରଭୁ ଯୀଶୁ ପୃଥିବୀକୁ ଆସିଥିଲେ ମଣିଷମାନଙ୍କୁ ମୁକ୍ତ କରିବା ପାଇଁ। ତେଣୁ ତାଙ୍କର ବାକ୍ୟ ଜୀବନ ଅଟେ, ତାଙ୍କର ଶିକ୍ଷା ଆମ ଜୀବନକୁ ସୁସ୍ଥ କରେ। ତେଣୁ ଆପଣ ଯଦି ସୁସ୍ଥତା ହେଇଛନ୍ତି, ଆପଣଙ୍କୁ ଶାନ୍ତି ମିଳିଛି, ମୁକ୍ତ ହେଇଛନ୍ତି, ତାହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଶା କରେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଛି। ନେକ୍ସଟ ଏପିସୋଡ଼ରେ ଆମେ ଏଇ କ୍ଷମା ବିଷୟ ନେଇ ଆଉ ଗୋଟେ ବିଷୟ ଆମେ ଷ୍ଟଡି କରିବା। Till then, God bless you.